ବିନାଶ ଆଡ଼କୁ ନେଇଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏନେଇ ବିଶେଷଜ୍ଞଙ୍କ ଚେତାବନୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କେତେକ ସମ୍ଭାବ୍ୟ ବିପଦ ବିଷୟରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏହା ମଣିଷ ସଭ୍ୟତାର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଚେତାଇ ଦେଇଛନ୍ତି। ମଙ୍ଗଳବାର ଦିନ ଏଆଇର ବରିଷ୍ଠ ବୈଜ୍ଞାନିକ, ଗବେଷକ ଓ ଅନ୍ୟ କିଛି ଲୋକ ଏଆଇ ଦ୍ୱାରା ସୃଷ୍ଟି ହେଉଥିବା ବିପଦ ବିଷୟରେ ଏକ ନୂତନ ଚେତାବନୀ ଜାରି କରି ଶତାଧିକ ସେଲିବ୍ରିଟିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ବିବୃତ୍ତି ମ୍ୟାନକାଇଣ୍ଡ ଏଆଇ କରିବା ସହ ସେଣ୍ଟର ଫର୍ ଏଆଇ ସେଫ୍ଟିର ୱେବସାଇଟ୍ରେ ପୋଷ୍ଟ କରିଛନ୍ତି। ମହାମାରୀ ଓ ପରମାଣୁ ଯୁଦ୍ଧ ଭଳି ଏଆଇର ବିପଦକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ଏହି ବିବୃତ୍ତିରେ କୁହାଯାଇଛି। ଏହି ଚିଠିରେ 350ରୁ ଅଧିକ କାର୍ଯ୍ୟନିର୍ବାହୀ, ଗବେଷକ ଏବଂ ଇଞ୍ଜିନିୟର ଦସ୍ତଖତ କରିଛନ୍ତି। ଏଥିରେ ତିନୋଟି ପ୍ରମୁଖ ଏଆଇ କମ୍ପାନୀର ଶୀର୍ଷ କାର୍ଯ୍ୟନିର୍ବାହୀ ସାମ୍ ଅଲ୍ଟମ୍ୟାନ୍, ଓପନ୍ ଏଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଡେମିସ୍ ହାସାବିସ୍, ଗୁଗଲ ଡିପ୍ ମାଇଣ୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ଦାରିଓ ଆମୋଡି, ଆନ୍ଥ୍ରୋପିକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ରହିଛନ୍ତି। ଏଆଇକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରେ। ଖଳ ଲୋକମାନେ ଏଆଇକୁ ଅତ୍ୟନ୍ତ ବିନାଶକାରୀ କରିପାରନ୍ତି, ଯାହା ବିଶ୍ୱର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରିପାରେ ଏବଂ ରାଜନୈତିକ ଅସ୍ଥିରତାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ଏଆଇ ଦ୍ୱାରା ଉତ୍ପନ୍ନ ଭୁଲ ସୂଚନା ଓ ଉତ୍ତେଜନାମୂଳକ ଲେଖା ଓ ବିଷୟବସ୍ତୁ ଯୋଗୁଁ ସମାଜରେ ହିଂସା ଓ ଯୁଦ୍ଧ ଦେଖାଯାଇପାରେ। ଭୁଲ ଉଦ୍ଦେଶ୍ୟରେ ଡିଜାଇନ୍ କରାଯାଇଥିବା ଏଆଇ ସିଷ୍ଟମ ବ୍ୟକ୍ତିଗତ ଓ ସାମାଜିକ ମୂଲ୍ୟବୋଧକୁ ଖର୍ଚ୍ଚ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟ ହାସଲ କରିବା ପାଇଁ ନୂତନ ଉପାୟ ଖୋଜିପାରେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।